ତିଆରି ହେଉ ହେଉ ବିତିଗଲା 10 ବର୍ଷ। ହେଲେ ନିର୍ମାଣ ସରି ଉଦ୍ଘାଟନ ହେବାର 2 ମାସ ପରର ଚିତ୍ର ଇଏ। ନୂଆ ବ୍ରିଜ୍ର ଏଭଳି ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମାଣ ହୋଇଥିବା ଏହି ନୂଆ ବ୍ରିଜ୍ର ଦୁଇ ପଟେ ଦିଆଯାଇଥିବା ପଥର ପ୍ୟାକିଂ ଖସିବା ସହ ମଝି ଅଂଶରେ ରହିଛି ବଡ଼ ଫାଟ। ଫଳରେ କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ନେଇ ଆତଙ୍କିତ ଲୋକେ। ପୂର୍ବରୁ ଏହି ନଦୀ ଉପରେ ଥିବା 150 ବର୍ଷର ପୁରୁଣା ବ୍ରିଜ୍କୁ ବିପଦସଙ୍କୁଳ ଦର୍ଶାଇ ଏହି ନୂଆ ବ୍ରିଜ୍ ତିଆରି ହୋଇଥିଲା। ହେଲେ ନୂଆ ବ୍ରିଜ୍ର ଏଭଳି ଦୁରବସ୍ଥା ପାଇଁ ପୁଣି ଥରେ ପୁରୁଣା ବ୍ରିଜ୍ ଉପରେ ଗାଡ଼ି ଚଳାଚଳ କରି ନୂଆ ବ୍ରିଜ୍ର ମରାମତି କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ନିୟୋଜିତ ଠିକାଦାର ଏବଂ ଯେଉଁ ଯନ୍ତ୍ରୀ ଏସବୁ କାମ ତଦାରଖ କରୁଥିଲେ, ଏମାନଙ୍କର ଅବହେଳା ଯୋଗୁଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା, ଯେହେତୁ ଏହା ଏକ ଗୁରୁତର ବିଷୟ।
ପୂର୍ବରୁ ଏଇଟା କ'ଣ ଗୋଟେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। ଯେଉଁ କଣ୍ଟ୍ରାକ୍ଟର ଦିଆଯାଇଥିଲା, ସେ ପୁଣି ଏତେ ବିଳମ୍ବ କଲା, ତଥାପି ପୁଣି ତାକୁ ଦିଆହେଲା। ପୁଣି ତାପରେ ଅନ୍ୟ ଗୋଟେ କଣ୍ଟ୍ରାକ୍ଟର ଦିଆହେଲା। ଯେତେବେଳେ ଅନ୍ୟ କଣ୍ଟ୍ରାକ୍ଟର ବାରମ୍ବାର ଦିଆଗଲା ପରେ ପୁଣି ଯଦି ଆଜିକା ଡେଟ୍ରେ ସେଇ ଯେଉଁ ସେତୁରେ ଫାଟ ଆସିବାର ଯେଉଁ ଦେଖାଯାଉଛି, ଯେଉଁ ଫାଟ ହେଉଛି ବୋଲି କୁହାଯାଉଛି, ତାହେଲେ ସେ ଫାଟ କାହିଁକି ଆସିଲା? ଯଦି ନିମ୍ନମାନର କାର୍ଯ୍ୟ ହେଇଥିବ, ତାହେଲେ ହିଁ ସେ ତା ଫାଟ ଦେଇଛି। ତାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ତଦନ୍ତ କରିବା ପରେ ଯେଉଁମାନେ ଯଦି ଦୋଷୀ ଅଛି, ଯଦି ଏଥିରେ ହେରଫେର ହେଇଛି, ତାହେଲେ ସେ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ପାରଳାଖେମୁଣ୍ଡିରୁ ଆନ୍ଧ୍ରକୁ ସଂଯୋଗ କରୁଥିବା ଏହି ନୂଆ ବ୍ରିଜ୍ ତିଆରି ହେବାକୁ ନେଇଥିଲା 10 ବର୍ଷ। ବଦଳିଥିଲେ 6 ଜଣ ଠିକାଦାର। ଖର୍ଚ୍ଚ ହୋଇଥିଲା 7.5 କୋଟି ଟଙ୍କା। ହେଲେ ଏତେ ବର୍ଷ ଧରି ଚାଲିଥିବା ନିର୍ମାଣାଧୀନ ବ୍ରିଜ୍ର ଏଭଳି ନିମ୍ନମାନର କାମ ସହ ଅନିୟମିତତା ନେଇ ଅସନ୍ତୁଷ୍ଟ ଲୋକେ। ସେପଟେ ବିଭାଗୀୟ ଯନ୍ତ୍ରୀ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଏକ୍ସପାନ୍ସନ୍ ଜଏଣ୍ଟଟା ଯେଉଁଟାକି ସେ କମିବ ବଢ଼ିବ, ଖରାଦିନ ହେଲେ ବଢ଼ିବ, ଶୀତ ଥଣ୍ଡା ହେଲେ କମିବ। ତେଣୁ ସେଇ ଜାଗାଟା ଆମ ଏକ୍ସପାନ୍ସନ୍ ଜଏଣ୍ଟ ପ୍ଲେଟ୍ ଦିଆହେଉଛି। ସେ ପ୍ଲେଟ୍ଟାକୁ ଠିକ୍ ଅଛି ନାହିଁ ଆମେ ଆଉ ଟିକେ ଚେକ୍ କରିକି ଆଉ ଟିକେ କଂକ୍ରିଟ୍ କରୁଛୁ। ତାକୁ ମାଟିଟା କମ୍ପାକ୍ସନ୍ ପାଇଁ ସେଇଟା ହେଉଛି, ସେଇଟା କିଛି ନାହିଁ, ସେଇଟା ହେବ, ଠିକ୍ ହେବ, ଖରାପ ନାହିଁ। ଆମେ ଆଉ ଟିକେ ଚେକ୍ କରିକି ତାକୁ କ'ଣ ପାଇଁ ହେଉଛି କ'ଣ ନାହିଁ ବୋଲି ଦେଖିକି ତାକୁ ଠିକ୍ କରୁଛୁ।